ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ଆଜି ଆମେ ରାହୁ ଓ କେତୁଙ୍କର ସଞ୍ଚାର ବିଷୟରେ କିଛି ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତେବେ ତା 18/9/2020ରେ ରାହୁ ମୃଗଶିରା ନକ୍ଷତ୍ର ବୃଷ ରାଶି ଦ୍ୱିତୀୟ ପାଦକୁ ରାହୁଙ୍କର ସଞ୍ଚାର ହେବ ରାତି 9 ଘଣ୍ଟା 5 ମିନିଟ୍ ସମୟରେ ଏବଂ 38 ଦଣ୍ଡ 43 ଲିତାରେ। ତେବେ କନ୍ୟା 3 ଦିନ ସେପ୍ଟେମ୍ବର ତା 18 ରିକ ରାତି 18/9/2020 ଶୁକ୍ରବାର ରାତି 9 ଘଣ୍ଟା 5 ମିନିଟ୍ ଏବଂ 38 ଦଣ୍ଡ 43 ଲିତି ସମୟରେ ରାହୁ ମୃଗଶିରା ନକ୍ଷତ୍ର ଦ୍ୱିତୀୟ ପାଦ ବୃଷ ରାଶିକୁ ସଞ୍ଚାର କରିବେ। ତେବେ ଆମେ ଜାଣିବା କେଉଁ କେଉଁ ନକ୍ଷତ୍ରକୁ ଶୁଭ ଏବଂ କେଉଁ କେଉଁ ନକ୍ଷତ୍ରମାନଙ୍କୁ ମନ୍ଦ ଫଳ ଦେବେ ରାହୁ। ତେବେ 5, 6, 7, 8, 9, 10, 11 ଏହିସବୁ ଜାତ ନକ୍ଷତ୍ରମାନଙ୍କ ପାଇଁ ଫଳ ଭଲ ବା ଧନ ଲାଭ। ସେଇଭଳି 12, 13, 14, 15, 16, 17 ମୁଖରେ ପଡ଼ିଥିବାରୁ ଏମାନଙ୍କ ପାଇଁ କଳହ ଅପମାନ ପରିଲକ୍ଷିତ ହେଉଛି। ସେଇଭଳି ବାମ ନେତ୍ରରେ 21, 22, 23 ଏହି ଜାତ ନକ୍ଷତ୍ରମାନଙ୍କ ପାଇଁ ସୁଖପ୍ରଦ। ସେଭଳି ବାମ କର୍ଣ୍ଣେ 1, 2, 3, 4 ଏହିସବୁ ନକ୍ଷତ୍ରମାନଙ୍କ ପାଇଁ ବନ୍ଧନ ଭୟ ଓ ଧନହାନି କିଛି ପରିଲକ୍ଷିତ ହେଉଛି। ସେହିଭଳି ଦକ୍ଷିଣ ନେତ୍ରରେ ହେଲା 18, 19, 20 ସୁଖ ଓ ସୁତ ଲାଭ। ସେହିଭଳି 24, 25, 26, 27 ଏହି ନକ୍ଷତ୍ରମାନଙ୍କ ପାଇଁ ଦକ୍ଷିଣ କର୍ଣ୍ଣରେ ପଡ଼ିଥିବାରୁ ବନ୍ଧନ ଭୟ ପରିଲକ୍ଷିତ ହେଉଛି। ରାହୁ ଗୋଚରରେ ଶୁଦ୍ଧି। ତେବେ କର୍କଟ, ସିଂହ, ଧନୁ ଓ ମୀନ ରାଶିଙ୍କର ରାହୁ ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ତାହେଲେ କର୍କଟ, ଧନୁ, ସିଂହ ଓ ମୀନ ଏହି ରାଶିମାନଙ୍କ ପାଇଁ ଶୁଭ ଫଳ ପରିଲକ୍ଷିତ ହେଉଛି। ଅନ୍ୟ ରାଶିମାନଙ୍କ ପକ୍ଷେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ରାହୁ ଚଳନ ସମୟରେ ଚନ୍ଦ୍ରଙ୍କର ଶୁଭାଶୁଭ। ଯାଦୃଶେ ନେତି ବାକ୍ୟାତ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିଙ୍କର ଚନ୍ଦ୍ର ଶୁଭ ଚଳନ ଯୋଗୁଁ ଶୁଭ ଫଳ ପରିଲକ୍ଷିତ ହେଉଛି। ଏଣୁ ମିଥୁନ, ତୁଳା ଓ କୁମ୍ଭ ରାଶିଙ୍କ ପକ୍ଷେ ଅତ୍ୟନ୍ତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଏ ରାଶିଙ୍କ ପକ୍ଷେ ନିରାକରଣ ନିତ୍ୟାନ୍ତ ଆବଶ୍ୟକ। ତେବେ ଯେଉଁମାନଙ୍କର ରାହୁ ଅଶୁଭ ଅଛି ବା ମନ୍ଦ ଫଳ ପରିଲକ୍ଷିତ ହେଉଛି, ସେମାନଙ୍କ ପାଇଁ ରାହୁଙ୍କର ପ୍ରତିକାର ନିହାତି ଆବଶ୍ୟକ ଅଛି। ସେହିଭଳି ରାହୁଙ୍କର ବର୍ଣ୍ଣ ଗଣନା। ରାହୁଙ୍କର ଚଳନ ନକ୍ଷତ୍ର ହେଲା 5 ମୃଗଶିରା ନକ୍ଷତ୍ର। କର୍ତ୍ତାର ଜନ୍ମ ନକ୍ଷତ୍ର ଓ ରାଶିକୁ ଏକତ୍ର ଯୋଗ କରି 8 ଦ୍ୱାରା ଭାଗ କରି ଶେଷାଙ୍କରୁ ରାହୁଙ୍କର ବର୍ଣ୍ଣ ଓ ଫଳ ଜାଣିପାରିବେ। ଯଥା ଯଦି ଭାଗଶେଷ 1 ରହେ ତାହେଲେ ନୀଳ ଫଳ ଅର୍ଥାତ୍ ଅର୍ଥନାଶ, 2 ରହିଲେ ରକ୍ତ ଫଳ ସର୍ବସୁଖ, 3 ରହିଲେ କୃଷ୍ଣ ଫଳ ଅର୍ଥାତ୍ ଦେହ ପୀଡ଼ା, ସେଭଳି 4 ରହିଲେ ଲୌହ ଫଳ ସମ୍ମାନ ଲାଭ, 5 ରହିଲେ ପାଷାଣ ଅର୍ଥାତ୍ ଫଳ ଅର୍ଥ ଲାଭ, 6 ରହିଲେ ଧୂମ୍ର ଫଳ ଅର୍ଥାତ୍ ବନ୍ଧୁ ବିୟୋଗ ଓ 7 ରହିଲେ ପିଙ୍ଗଳ ଫଳ ଅର୍ଥାତ୍ ସର୍ବସୁଖ, 8 ରହିଲେ ଶୂନ୍ୟ ବା ତାମ୍ର ଫଳ ରାଜପୂଜା ଇତ୍ୟାଦି ପରିଲକ୍ଷିତ ହେଉଛି। ସେଭଳି ରାହୁଙ୍କର ଭାବ ଗଣନା। ରାହୁ ଚଳନ ସମୟରେ ଚନ୍ଦ୍ରସ୍ଥିତ ନକ୍ଷତ୍ର ହସ୍ତା ଓ ବ୍ୟକ୍ତିର ଜନ୍ମ ନକ୍ଷତ୍ର ଏକତ୍ର ଯୋଗ କରି 8 ଦ୍ୱାରା ଭାଗ କଲେ ଭାଗ ଶେଷରୁ ରାହୁଙ୍କର ଭାଗଫଳ ଜାଣିବେ। ଯଥା ଭାଗଶେଷ 1 ରହିଲେ ଦଗ୍ଧ ଫଳ ଅର୍ଥାତ୍ ଦୁଃଖ, 2 ରହିଲେ ଧୀର ଫଳ ଧନଲାଭ, 3 ମିଷ୍ଟ ଫଳ ଧନହାନି, 4 ଆନନ୍ଦ ଫଳ ସୁଖ ଲାଭ, 5 ମୋହନ ଫଳ ବନ୍ଧୁନାଶ ଓ 6 ବିଜୟ ଫଳ ସୁଖ ଲାଭ ଓ 7 ସ୍ନାନ ଫଳ ନିଷ୍ଫଳ ପଦ, 8 ଶୂନ୍ୟ ରକ୍ତ ଫଳ ସମ୍ପଦ ଲାଭ। ତେଣୁ ରାହୁଙ୍କର ଅଶୁଭରେ ଆପଣ ଦାନ କିଛି ମଧ୍ୟ କରିପାରିବେ, ଯାହାକି ଆପଣ ଗ୍ରହ ବିପ୍ରଙ୍କୁ କରିବେ। ଗୋମେଦ ରତ୍ନ ଆଉ ଚତୁରଙ୍ଗମ ଓ ସୁନୀଳ ଓ କମ୍ବଳ ଓ ତିଳଶ୍ଚ ତୈଳଂ ଖଳୁଲୌହ ମିଶ୍ରଂ ସ୍ୱର୍ଭାନୋବୋ ଦାନମିଦଂ ବଦନ୍ତି। ଅର୍ଥାତ୍ କମ୍ବଳ ମଧ୍ୟ ଦାନ କରିବେ, ଲୌହ ମଧ୍ୟ ଦାନ କରିପାରିବେ। ସେଇଭଳି କେତୁ ଗ୍ରହଙ୍କର ମଧ୍ୟ ସଞ୍ଚାର ହୋଇଛି।
ତାଙ୍କର ସପ୍ତମକୁ ଅର୍ଥାତ୍ ଜ୍ୟେଷ୍ଠା ବିଛାକୁ, ଜ୍ୟେଷ୍ଠା ବିଛା ରାଶିକୁ ତାହା 18/9/2020ରେ ଜ୍ୟେଷ୍ଠା ବିଛାର ଚତୁର୍ଥ ପାଦକୁ କେତୁଙ୍କର ସଞ୍ଚାର ହୋଇଛି ରାତ୍ର 9 ଘଣ୍ଟା 5 ମିନିଟ୍ ସମୟରେ 38 ଦଣ୍ଡ 43 ଲିତା ସମୟରେ। ସେହିଭଳି କେଉଁ କେଉଁ ନକ୍ଷତ୍ରମାନଙ୍କୁ ଶୁଭ ଓ ଅଶୁଭ ତାହା ଜାଣିବା କେତୁଙ୍କର ସଞ୍ଚାର। ତାହେଲେ 18, 19, 20 ଏହି ନକ୍ଷତ୍ରମାନଙ୍କ ପାଇଁ ବହୁତ କଷ୍ଟ ଅଛି ବା ମୃତ୍ୟୁବତ ପୀଡ଼ାର ସୂଚନା ଅଛି। ସେଇଭଳି 27, 1, 2, 3, 4, 5 ଏହିସବୁ ନକ୍ଷତ୍ରଙ୍କ ପାଇଁ ସମ୍ପଦ ଲାଭ। ସେହିଭଳି 6, 7, 8, 9, 10, 11 ବିବିଧ ସୌଖ୍ୟ। ସେହିଭଳି 15, 16, 17 ହାନିପ୍ରଦ ଯାହାକି ବାମ ପାଦରେ ପଡ଼ିଛି। ସେହିଭଳି 12, 13, 14 ହାନିପ୍ରଦ ଯାହାକି ଦକ୍ଷିଣ ପାଦେ ପଡ଼ିଛି। ସେଭଳି 21, 22, 23, 24, 25, 26 ଏସବୁ ସର୍ବନାଶ ବା ଗୁହ୍ୟ ସ୍ଥାନରେ ପଡ଼ିଛି। ତେଣୁ କେତୁଙ୍କ ଗୋଚରର ଶୁଦ୍ଧି ଆମେ ଜାଣିବା। ମିଥୁନ, କନ୍ୟା, ମକର ଓ କୁମ୍ଭ ରାଶିଙ୍କ ପକ୍ଷେ ଶୁଭପ୍ରଦ, ଏତଦ୍ ଭିନ୍ନ ରାଶିଙ୍କର ଅଶୁଭପ୍ରଦ। କେତୁ ଚଳନ ସମୟରେ ଚନ୍ଦ୍ର ଶୁଭାଶୁଭ। ଯାଦୃଶ୍ୟେ ନେତି ବାକ୍ୟାତ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିଙ୍କର ଚନ୍ଦ୍ର ଶୁଭ ଚଳନ ଯୋଗୁଁ ଶୁଭପ୍ରଦ। ସେହିଭଳି ତୁଳା ରାଶିଙ୍କ ପକ୍ଷେ ଅତ୍ୟନ୍ତ ଅଶୁଭପ୍ରଦ। ଏ ରାଶିଙ୍କ ପାଇଁ ନିରାକରଣ ଅତ୍ୟନ୍ତ ଆବଶ୍ୟକ। କେତୁଙ୍କର ବର୍ଣ୍ଣ ଗଣନା। କେତୁଙ୍କର ଚଳନ ସଂଖ୍ୟା ନକ୍ଷତ୍ର ଜ୍ୟେଷ୍ଠା ଓ କର୍ତ୍ତାର ଜନ୍ମ ନକ୍ଷତ୍ର ଓ ରାଶି ସଂଖ୍ୟାକୁ ମିଶାଇ 8 ଦ୍ୱାରା ଭାଗ କଲେ ଭାଗ ଶେଷରୁ ବର୍ଣ୍ଣଫଳ ଜାଣିବେ। ଯଥା ଭାଗଶେଷ 1 ରହିଲେ ନୀଳଫଳ ଅର୍ଥାତ୍ ଅର୍ଥନାଶ, 2ରେ କୃଷ୍ଣଫଳ ଅର୍ଥାତ୍ ରାଜସମ୍ମାନ, 3ରେ ଲୌହ ଫଳ ଅର୍ଥାତ୍ ଦେହ ପୀଡ଼ା, 4ରେ ପାଷାଣ ଫଳ ସୁଖ, 5ରେ ମରକତ ଫଳ ଅର୍ଥାତ୍ ଧନକ୍ଷୟ, 6ରେ ଧୂମ୍ର ଫଳ ଅର୍ଥାତ୍ ବନ୍ଧୁ ଦର୍ଶନ, 7ରେ ପିଙ୍ଗଳ ଫଳ ଅର୍ଥାତ୍ ଦେହ ପୀଡ଼ା। ସେଇଭଳି 8ରେ ଶୂନ ଫଳ ରକ୍ତ ଫଳ, ତେଣୁ ସର୍ବସୁଖ। ତେଣୁ କେତୁଙ୍କର ଭାବ ଗଣନା ରାହୁଙ୍କର ଭାବ ଗଣନା ଫଳାଫଳରୁ ଜାଣିବାକୁ ହେବ। ରାହୁ ଓ କେତୁ ଅଶୁଭ ଦାନ ଦ୍ରବ୍ୟ ବୈଦୁର୍ଯ୍ୟମଣି, କୃଷ୍ଣ ତିଳକ ତୈଳ ଓ କମ୍ବଳ, ମୃଗନାଭି ଓ ଏ ମଧ୍ୟରୁ କୌଣସି ଦ୍ରବ୍ୟ ଦକ୍ଷିଣା ସହ ଶାକ୍ୟଦୀପ୍ୟ ବ୍ରାହ୍ମଣ, ଜ୍ୟୋତିଷ, ଗ୍ରହବିପ୍ର, ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ଦାନ କରିପାରିବେ ଏବଂ ଦାନ କରି ଆପଣ ତାଙ୍କର ଶୁଭାଶୀର୍ବାଦ ନେବେ ଏବଂ ଗ୍ରହରିଷ୍ଟ ଶାନ୍ତ ହୋଇପାରିବ ଆପଣଙ୍କର। ତେଣୁ ରାହୁଙ୍କର ଅଶୁଭତ୍ୱ ନିରାକରଣ ପାଇଁ ଆଉ କ'ଣ କରିପାରିବେ ନା ଚନ୍ଦନ ମୂଳ କିମ୍ବା ଚନ୍ଦନ ଓ କେତୁଙ୍କ ପାଇଁ ଅଶ୍ୱଗନ୍ଧା ମୂଳକୁ ଶୁଭ ବେଳାରେ ସଂଗ୍ରହ କରି 108 ଥର ଆହୁତି ବା କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହବିପ୍ରଙ୍କ ଦ୍ୱାରା ପୂଜା କରାଇ ସ୍ତ୍ରୀ ଲୋକମାନେ ବାମ ହସ୍ତରେ ଏବଂ ପୁରୁଷ ଲୋକମାନେ ଦକ୍ଷିଣ ହସ୍ତରେ ଧାରଣ କରିପାରିବେ। ଏବଂ ରାହୁ ଓ କେତୁଙ୍କର ଆପଣ ସ୍ତୋତ୍ର ଓ କବଚ ମଧ୍ୟ ପାଠ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ରାହୁ ଓ କେତୁଙ୍କର ସଞ୍ଚାର ବିଷୟରେ ଆପଣମାନେ ଜାଣିଲେ। ଯଦି ମୋର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ଥାଏ ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।